Hello friends, welcome to my channel Shiksha with Preeti. ଆମେ ମଡର୍ଣ୍ଣ ହିଷ୍ଟ୍ରିର ସିରିଜରେ ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ପଢ଼ିଦେଇଛେ। ଏବେ ଦେଖିବା ସେକେଣ୍ଡ କର୍ଣ୍ଣାଟିକ ୱାର୍। ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ର ବ୍ୟାକଗ୍ରାଉଣ୍ଡ ଯାହା ବି ଥିଲା, ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟରେ ଯେଉଁ ରିଭେଲାରୀ, ଯେଉଁ ଷ୍ଟ୍ରଗଲ୍, ସେଟା ଶୁରୁଆତ ହେଇଯାଇଥିଲା, ତାର ଆରମ୍ଭ ହେଇଯାଇଥିଲା। କିପରି ଭାବରେ ସେମାନେ ଆକ୍ଚୁଆଲି ଯେଉଁ ଇଣ୍ଡିଆନ ମାନଙ୍କ ଆଧାରରେ ସେମାନେ ଯୁଦ୍ଧ କରୁଛନ୍ତି, ସେଟା ଆକ୍ଚୁଆଲି ଯୁଦ୍ଧ ତ ଇଣ୍ଡିଆନ ମାନଙ୍କର ହିଁ ନାହିଁ। ଯୁଦ୍ଧ ହେଉଛି କାହାର? ବ୍ରିଟିଶ ଆଉ ଫ୍ରେଞ୍ଚର। ଆକ୍ଚୁଆଲି ଯୁଦ୍ଧ ହେଉଛି ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ ଦୁଇ ଜଣଙ୍କ ମଧ୍ୟରେ। ଓକେ, ସେହିପରି ଭାବରେ ତାଙ୍କ ଭିତରେ ଯେଉଁ ଚିଙ୍ଗାରି ଲାଗିଯାଇଛି, ଯେଉଁ ନିଆଁ ଲାଗିଯାଇଛି, ସେ ନିଆଁକୁ ଅଧିକ ଅଧିକ ଆଗକୁ କିପରି ବଢ଼ିଛି ସେ ବିଷୟରେ ଆମେ ଦେଖିବା। ଫ୍ରେଞ୍ଚ ମାନଙ୍କୁ କିପରି ଡୋମିନେଟ୍ କରିକି ବ୍ରିଟିଶ ଗୋଟେ ସୋଲୋ ପାୱାର ଭାବରେ ଆମ ଇଣ୍ଡିଆରେ ଆଗକୁ ବଢ଼ିଛି, ସେ ବିଷୟରେ ଆମେ ଦେଖୁଛେ। ଏବେ ଦେଖିବା କର୍ଣ୍ଣାଟିକ ୱାର୍ 2 ବା ସେକେଣ୍ଡ କର୍ଣ୍ଣାଟିକ ୱାର୍, ଯାହାର ଟାଇମ୍ ପିରିୟଡ଼ ହେଉଛି 1749ରୁ 1754। ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ର ଥିଲା 1746ରୁ 1748। ଗୋଟେ ବର୍ଷ ଯୁଦ୍ଧ ସରିକି ଶାନ୍ତିର ସହିତ ରହିବା ପରେ ପୁଣି 1749ରେ ସେମାନଙ୍କ ଭିତରେ କିପରି ଭାବରେ ଆଗକୁ ବଢ଼ିଛି ରିଲେସନ୍ସ, ସେ ବିଷୟରେ ଆମେ ଦେଖିବା। ତାର ବ୍ୟାକଗ୍ରାଉଣ୍ଡ ବା ରିଜିନ୍ କ'ଣ? ଯେହେତୁ ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ ରିଭେଲାରୀ ଚାଲିଛି, କେହି କାହାକୁ ପସନ୍ଦ କରୁନାହାନ୍ତି, ବିଜନେସକୁ ସପୋର୍ଟ କରୁନାହାନ୍ତି। ଫ୍ରେଞ୍ଚର ବିଜନେସକୁ ବ୍ରିଟିଶ ସପୋର୍ଟ କରୁନି, ବ୍ରିଟିଶର ବିଜନେସକୁ ଫ୍ରେଞ୍ଚ ସପୋର୍ଟ କରୁନି। ସମସ୍ତେ ଚାହୁଁଛନ୍ତି ଆମେ ଇଣ୍ଡିଆରେ ସୋଲୋ ଭାବରେ ନିଜର ବିଜନେସ୍ କରୁ। ତେଣୁ ମନରେ ଯେହେତୁ ତାଙ୍କ ରିଭେଲାରୀ ରହିଛି, ତେଣୁ ତାର ଯୁଦ୍ଧର ପୁଣି କିଛି ଗୋଟେ ଠୋସ୍ ରିଜିନ୍ ଦରକାର ନା। ରିଜିନ୍ ହେଲେ ଯାଇ ଯୁଦ୍ଧ କରିପାରିବେ। ତେଣୁ ଯୁଦ୍ଧର ବ୍ୟାକଗ୍ରାଉଣ୍ଡ କ'ଣ ବା ରିଜିନ୍ କ'ଣ ଦେଖିବା। 1748ରେ ହାଇଦ୍ରାବାଦ ନିଜାମ ନିଜାମୁଲ ମୁଲ୍କ ଡାଏଡ୍ ହେଲା। ନିଜାମୁଲ ମୁଲ୍କ ବୋଲି ହାଇଦ୍ରାବାଦର ଯେଉଁ ନିଜାମ ଥିଲେ, ଆମେ ଜାଣିଛେ ହାଇଦ୍ରାବାଦରେ ନିଜାମ ଶାସନ ଚାଲିଥିଲା। ମତଲବ ଏଇଠି ହେଲା ଆମର ଇଣ୍ଡିଆ। ଏଇ ସବୁ ଆମେ କର୍ଣ୍ଣାଟିକ ବା କରମଣ୍ଡଳ, ଏତିକକୁ ଆମେ କର୍ଣ୍ଣାଟିକ ବା କରମଣ୍ଡଳ କୋଷ୍ଟ କହୁଛେ। ଓକେ, କରମଣ୍ଡଳ କୋଷ୍ଟ। ୟା ବାଦ ଏଇଠି ଆମର ହାଇଦ୍ରାବାଦ କିଙ୍ଗଡମ ରହିଛି। ହାଇଦ୍ରାବାଦର ନିଜାମଙ୍କ କିଙ୍ଗଡମ ହେଲା ଏଇଠି। ଏଠାର ଶାସକଙ୍କୁ ନିଜାମ କୁହାଯାଏ, ଏହାର ଶାସକଙ୍କୁ ନବାବ କୁହାଯାଏ। କର୍ଣ୍ଣାଟକ ଶାସକଙ୍କୁ ନବାବ ଏବଂ ହାଇଦ୍ରାବାଦର ଶାସକଙ୍କୁ ନିଜାମ କୁହାଯାଏ। ଓକେ, ନିଜାମ ଉଲ ମୁଲ୍କ ଡାଏଡ୍। କ'ଣ ହେଲା? 1748ରେ ସେ ମରିଗଲେ। ହାଇଦ୍ରାବାଦର ଯୋଉ କିଙ୍ଗ ଥିଲେ, ସୁଲତାନ ଥିଲେ ବା ନବାବ ନିଜାମ ଥିଲେ, ସେ ମରିଗଲେ। Succession dispute between Nasir Jung and Muzaffar Jung. କ'ଣ ହେଲା? ୟାଙ୍କ ଭିତରେ ହାଇଦ୍ରାବାଦରେ ସେ ମରିଗଲା ପରେ ତାଙ୍କର ସକ୍ସେସର କିଏ ହବ, ତାଙ୍କର ସକ୍ସେସନ ଡିସ୍ପ୍ୟୁଟ୍, ଯୁକ୍ତିଯୁକ୍ତା ଆରମ୍ଭ ହେଇଗଲା ଯେ ତାଙ୍କ ମୃତ୍ୟୁ ପରେ କିଏ ହାଇଦ୍ରାବାଦର ନିଜାମ ହବ। ନାସିର ଜଙ୍ଗ ହେଉଛନ୍ତି ତାଙ୍କର ପୁଅ ଏବଂ ମୁଜାଫର ଜଙ୍ଗ ହେଉଛନ୍ତି ତାଙ୍କର ନାତି, ଗ୍ରାଣ୍ଡସନ୍। ମାନେ ତାଙ୍କ ନିଜାମ ଉଲ ମୁଲ୍କଙ୍କ ଝିଅର ପୁଅ ହେଉଛନ୍ତି ମୁଜାଫର ଜଙ୍ଗ। ଓକେ, ତାମାନେ ମାମୁଁ ଆଉ ଭଣଜା ଭିତରେ ରିଭେଲାରୀ ଲାଗିଗଲା ଯେ ନିଜାମ କିଏ ହବ। ଫ୍ରେଞ୍ଚ ମାନେ ଭାବିଲେ ଯେ ଆମେ ଯଦି ଏଇଠି ଯାହାକୁ ସପୋର୍ଟ କରିବା ଆଉ ଆମ ସପୋର୍ଟର ଯଦି ଏଇଠି କିଙ୍ଗ ହେଇଯାଉଛି, ତାହେଲେ କ'ଣ ହବ? ଯଦି ଏଇଠି ସେ ନିଜାମ ହେଇଯାଉଛି, ତାହେଲେ ଆମେ ଏଇଠି ନିର୍ବାଧରେ ଆରାମସେ ବିଜନେସ୍ କରିପାରିବା, କେହି ଆମକୁ ରୋକଟୋକ କରିବାକୁ ନାହାନ୍ତି। ଯେମିତିକି ଅନୱରୁଦ୍ଦିନ ଯୁଦ୍ଧ ହେଇଯାଇଥିଲା ତାଙ୍କ ଦ୍ୱାରା। ଅବଶ୍ୟ ସେ ହାରିଥିଲେ, କିନ୍ତୁ ଇକୋନୋମିକାଲି ଲସ୍ ତ ଫ୍ରେଞ୍ଚକୁ ବି ହେଲା ନା। ତେଣୁ ଯୁଦ୍ଧ ଫୁଦ୍ଧ ନାହିଁ, ଆମେ ଆରାମସେ କିପରି ଭାବରେ କାହାକୁ ଯାହା ସପୋର୍ଟ କରିବା, ସେ ଯଦି କିଙ୍ଗ ହେଲା, ଆମେ ଆରାମସେ ଏଇଠି ବିଜନେସ୍ କରିପାରିବା। ଏଇ ପର୍ପସରେ ଫ୍ରେଞ୍ଚ କ'ଣ କଲା? ଫ୍ରେଞ୍ଚ ସପୋର୍ଟ ମୁଜାଫର ଜଙ୍ଗ। କାରଣ ମୁଜାଫର ଜଙ୍ଗ ଯେହେତୁ ଅଧିକ ହକଦାର କିଏ? ନାସିର ଜଙ୍ଗ। ଯେହେତୁ ନାସିର ଜଙ୍ଗ ତାଙ୍କର ପୁଅ, କାହାର? ନିଜାମୁଲ ମୁଲକର ପୁଅ, ଆଉ ଇଏ ହେଲେ ଗ୍ରାଣ୍ଡସନ୍। ତେଣୁ ଅଧିକ ହକ୍ ହେଉଛି ସନ୍ ନାସିର ଜଙ୍ଗଙ୍କର ଅଧିକ ହକ୍। ତେଣୁ ନାସିର ଜଙ୍ଗକୁ ସପୋର୍ଟ ନ କରିକି ଯଦି ଆମେ ମୁଜାଫର ଜଙ୍ଗକୁ ସପୋର୍ଟ କରିବା ଆଉ ମୁଜାଫର ଜଙ୍ଗ ସେଠାର କିଙ୍ଗ ହେଇଯାଉଛନ୍ତି, ନିଜାମ ହେଇଯାଉଛନ୍ତି, ତାହେଲେ ମୁଜାଫର ଜଙ୍ଗ ସବୁବେଳେ ଆମ କଥା ମାନିକି ରହିବେ। ଏକଥା ଚିନ୍ତା କଲେ କିଏ? ଫ୍ରାନ୍ସର ଗଭର୍ଣ୍ଣର ଡୁପ୍ଲେକ୍ସ। ଡୁପ୍ଲେକ୍ସ ସେତେବେଳେ ଫ୍ରାନ୍ସର ଗଭର୍ଣ୍ଣର ଥିଲେ, ସ୍ମାର୍ଟ ଥିଲେ ବହୁତ, ଆଉ ତାଙ୍କର ନେଚରଟା ଏପରିକି ଥିଲା ଯେମିତିକି ନିଜ ଏରିଆକୁ ଏକ୍ସପାଣ୍ଡ କରିବା, ନିଜ ଏରିଆକୁ ବଢ଼େଇବା ତାଙ୍କର ନେଚର ଥିଲା। ତେଣୁ ସେ କ'ଣ କଲେ? ମୁଜାଫର ଜଙ୍ଗକୁ ସପୋର୍ଟ କଲେ। କୋଉ ପର୍ସପେକ୍ଟିଭରେ? ହାଇଦ୍ରାବାଦ ପର୍ସପେକ୍ଟିଭରେ। British support Nasir Jung. British ମାନେ ସପୋର୍ଟ କରନ୍ତୁ ନ କରନ୍ତୁ, ସେମାନେ ଯେତେବେଳେ ଦେଖିଲେ ଯେ ବ୍ରିଟିଶ ଯୋଉ ନାସିର ଜଙ୍ଗ ଯେତେବେଳେ ଦେଖିଲେ ଯେ ମୁଜାଫର ଜଙ୍ଗକୁ ଫ୍ରେଞ୍ଚ ମାନେ ସପୋର୍ଟ କଲେଣି, ତେଣୁ ନାସିର ଜଙ୍ଗ ଆସିକି ବ୍ରିଟିଶ ମାନଙ୍କର ହେଲ୍ପ ନେବାକୁ ଚେଷ୍ଟା କଲେ। ବ୍ରିଟିଶ ମାନେ ଭାବିଲେ ଯେ ଯଦି ସେଇ ସେମ୍ ଜିନିଷ ଭାବିଲେ, ଆଙ୍କୁ ଆମେ ସପୋର୍ଟ କରୁଛେ ଆଉ ଇଏ ନିଜାମ ହେଇଯାଉଛନ୍ତି, ଆମେ ନିର୍ବାଧ୍ୟରେ ବିଜନେସ୍ କରିପାରିବା। ତେଣୁ ବ୍ରିଟିଶର ମାନେ ସପୋର୍ଟ କଲେ ନାସିର ଜଙ୍ଗକୁ। ଏଠୁ ପୁଣି ରିଭେଲାରୀ ଷ୍ଟାର୍ଟ ହେଲା। ମୁଜାଫର ଜଙ୍ଗ ସପୋର୍ଟ କଲେ ଫ୍ରେଞ୍ଚ, ନାସିର ଜଙ୍ଗକୁ ସପୋର୍ଟ କଲେ ବ୍ରିଟିଶ।
ପୁଣି ସେଇ ସେମ୍ ସିଚୁଏସନ୍ କର୍ଣ୍ଣାଟକରେ, କର୍ଣ୍ଣାଟିକ ଏରିଆରେ ମଧ୍ୟ ହେଲା। କ'ଣ ହେଲା? କର୍ଣ୍ଣାଟିକ ଏରିଆରେ ମଧ୍ୟ ଯେଉଁ ଚାଲିଥିଲା, ଅନବର ଉଦ୍ଦିନ ଦୁର୍ବଳ ହେଇଯାଇଥିଲେ ଯୁଦ୍ଧ କରିକି। ତା ପୂର୍ବରୁ ଯୁଦ୍ଧ ହେଇଛି କର୍ଣ୍ଣାଟିକ ଫାଷ୍ଟ ୱାନ୍ରେ ଅନବର ଉଦ୍ଦିନଙ୍କର କ୍ୟାରେକ୍ଟର ରହିଛି। ତେଣୁ ଅନବର ଉଦ୍ଦିନଙ୍କର ଆଉ ଜଣେ ଚନ୍ଦା ସାହେବ ସେଇ ଏରିଆର ତାଙ୍କର ମନ୍ତ୍ରୀ ପରିଷଦ ମେ ବି, ଓକେ, ଚନ୍ଦା ସାହେବ ଜେଲରେ ଥିଲେ। ତେଣୁ ତାଙ୍କ ପାଖରେ କିଛି ଆର୍ମି ମଧ୍ୟ ନଥିଲା। କିନ୍ତୁ ସେ ଚାହୁଁଥିଲେ ନବାବ ହେବା ପାଇଁ, କର୍ଣ୍ଣାଟିକ ଏରିଆର ନବାବ ହେବା ପାଇଁ ସେ ଚାହୁଁଥିଲେ। ତାଙ୍କ ପାଖରେ ଯେହେତୁ ଆର୍ମି ନଥିଲା, ସେ ସପୋର୍ଟ ନେଲେ ଫ୍ରେଞ୍ଚର। ଫ୍ରେଞ୍ଚ ମାନଙ୍କ ସପୋର୍ଟରେ ସେ ଚାହିଁଲେ ଯେ ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ କରିକି ଅନବର ଉଦ୍ଦିନକୁ ହରେଇବି ଏବଂ ତମ ଆର୍ମି ସପୋର୍ଟରେ ଯୁଦ୍ଧ କରିବି ଅନବର ଉଦ୍ଦିନ ବିରୁଦ୍ଧରେ। ଏଇଠାରେ ମଧ୍ୟ ସେମାନେ ଚନ୍ଦା ସାହେବକୁ ସପୋର୍ଟ କଲେ ଫ୍ରେଞ୍ଚ ମାନେ, ଆଉ ବ୍ରିଟିଶ ମାନେ ଅନବର ଉଦ୍ଦିନକୁ ସପୋର୍ଟ କଲେ। ଏହିପରି ଭାବରେ ଚାରି ଜଣଙ୍କ ଯୁଦ୍ଧ କ୍ଷେତ୍ରରେ ଉତରିବା ଲୋକ ଏଇ ଚାରି, କିନ୍ତୁ ଆକ୍ଚୁଆଲି ଯୁଦ୍ଧ ହେଉଛି ବ୍ରିଟିଶ ଆଉ ଫ୍ରାନ୍ସ ମଧ୍ୟରେ। ଓକେ, ଏହିପରି ଭାବରେ ଯୁଦ୍ଧର ବ୍ୟାକଗ୍ରାଉଣ୍ଡ ସେଟ୍ କରାଗଲା। ନେକ୍ସଟ ଦେଖିବା। ତାପରେ କ'ଣ ହେଲା? 1749ରେ ଯୁଦ୍ଧ ଷ୍ଟାର୍ଟ ହେଇଗଲା 1749ରେ। ସେ 1749ରେ ହିଁ କ'ଣ ହେଲା? ଅନବର ଉଦ୍ଦିନଙ୍କର ଡେଥ୍ ହେଲା। ଅନବର ଉଦ୍ଦିନ ଯେଉଁ ଥିଲେ ନବାବ ଅଫ କର୍ଣ୍ଣାଟିକ ଏରିଆ, ଅନବର ଉଦ୍ଦିନଙ୍କର ମୃତ୍ୟୁ ହେଲା। 1749ରେ ଅନବର ଉଦ୍ଦିନ ମରିଗଲେ। ଅନବର ଉଦ୍ଦିନ ମରିଗଲା ପରେ ତାଙ୍କର ପୁଅ ହେଉଛନ୍ତି ମହମ୍ମଦ ଅଲି। ମହମ୍ମଦ ଅଲି ତାଙ୍କର ପୁଅ। ତାଙ୍କର ପୁଅ ମଧ୍ୟ ସକ୍ସେସର ହେବେ ନା ସେ ମରିଗଲା ପରେ। ତାଙ୍କ ପୁଅ ଆଉ ଚନ୍ଦା ସାହେବଙ୍କ ଭିତରେ ରିଭେଲାରୀ ଚାଲିଲା। ଆଉ ତାପରେ ଦେଖିବା କ'ଣ ହେଲା। 1750ରେ ନାସିର ଜଙ୍ଗ ମଧ୍ୟ ମରିଗଲେ ସେ ଯୁଦ୍ଧରେ। ଯେଉଁ ନାସିର ଜଙ୍ଗ ନବାବ ନିଜାମ ହେବା ପାଇଁ ଚାହୁଁଥିଲେ, ନାସିର ଜଙ୍ଗ ମଧ୍ୟ ମରିଗଲେ। ତାମାନେ ବ୍ରିଟିଶର୍ସ ମାନଙ୍କର ଯେଉଁ ସପୋର୍ଟର ରହିଥିଲେ, ସେମାନେ ସବୁ ମରିଗଲେ। ବ୍ରିଟିଶ ମାନେ ଯାହାକୁ ସପୋର୍ଟ କରୁଥିଲେ, ସେମାନେ ସବୁ ମରିଗଲେ। ଓକେ, ତାପରେ ଦେଖିବା। ତାପରେ ଆସିଲେ ଫ୍ରେଞ୍ଚର ନୂଆ କମାଣ୍ଡର ହେଇକି ଆସିଲେ ଜଣେ ଆର୍ମିର କମାଣ୍ଡର ଜେନେରାଲ ବସି। ଜେନେରାଲ ବସି ଆର୍ମିର କମାଣ୍ଡର ହେଇକି ଆସିଲେ। କାହାର? ଫ୍ରେଞ୍ଚ କମାଣ୍ଡର। ସେ କ'ଣ ଫ୍ରେଞ୍ଚର କମାଣ୍ଡର ହେଇକି ଆର୍ମିର ଆସିଲେ ଜେନେରାଲ ବସି। ଓକେ, ସେ ଆସିକି କ'ଣ କଲେ? ଯୁଦ୍ଧ କରିବେ ଆସିଲେ। ବ୍ରିଟିଶର୍ସ ମାନଙ୍କର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଆମେ ପଢିଛେ, ସେ ଗୋଟେ କମ୍ପାନୀ ହେଇକି ଆସିଥିଲେ। କମ୍ପାନୀ ଇଂଲଣ୍ଡରୁ ଆସିକି ଇଣ୍ଡିଆରେ ବିଜନେସ୍ କରିବା ପାଇଁ ଚାହୁଁଥିଲା, ଯିଏକି ଫାଷ୍ଟ କ୍ଷେତ୍ରରେ ଶାସନ ବି କରିଛି। ଓକେ, ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ କ୍ଲର୍କ ଥିଲେ କ୍ଲାଇଭ୍। ଓକେ, କ୍ଲାଇଭ୍ଙ୍କ ନାଁ ଆମେ ସମସ୍ତେ ପଢିଛେ, ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ତାଙ୍କର ଇଣ୍ଡିଆରେ। ଓକେ, କ୍ଲାଇଭ୍ ଥିଲେ ବ୍ରିଟିଶ ଫ୍ରେଞ୍ଚ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ସାମାନ୍ୟ କ୍ଲର୍କ ଥିଲେ। ଏଇ ଟାଇମରେ କ'ଣ କଲେ? ଅର୍କଟ ବୋଲି ଗୋଟେ ଜାଗା ଥିଲା। ଅର୍କଟ ହଉଛି କ'ଣ? କର୍ଣ୍ଣାଟକର କ୍ୟାପିଟାଲ ହଉଛି ଅର୍କଟ। କର୍ଣ୍ଣାଟକର କ୍ୟାପିଟାଲ ଥିଲା ଅର୍କଟ। ଓକେ, ସେଇ ଟାଇମରେ କ୍ଲାଇଭ୍ ଆଇଡିଆ ଦେଲେ ଯେ ଯଦି ଆମେ ଚନ୍ଦା ସାହେବ ବା ଯିଏ ବି କର୍ଣ୍ଣାଟକ ଏରିଆରେ ସବୁ ଯୁଦ୍ଧ ଫୁଦ୍ଧ ଲାଗିକି ଇଆଡ଼େ ସିଆଡ଼େ ବିଖରିକି ଅଛନ୍ତି, ଆମେ ଯଦି ଅର୍କଟ ଆଟାକ୍ କରିବା, ତାହେଲେ ଆମେ ଆମ ଏଇ ଯୁଦ୍ଧରେ ସକ୍ସେସ୍ ହେଇପାରିବା। କ୍ଲାଇଭ୍ ଏଇ ଆଇଡିଆ ଦେଲେ। ଓକେ, କ୍ଲାଇଭ୍ଙ୍କ ନେତୃତ୍ୱରେ ଗଲା କେତୋଟି? 210ଟି ସୋଲଜର, ଜମାରୁ British soldier 210। Clive attack and capture Arcot area. Arcot area Clive attack କଲେ। ସାମାନ୍ୟ କ୍ଲର୍କ ଥିଲେ, ଦେଖ ତାପରେ ସେ କିପରି ଭାବରେ ତାଙ୍କର ଡେଭଲପ ଗଭର୍ଣ୍ଣର ପର୍ଯ୍ୟନ୍ତ ଯାଉଛି, ବହୁତ ସକ୍ସେସ୍ ସେ ତାଙ୍କ ଲାଇଫରେ। ଓକେ, କ୍ଲାଇଭ୍ ଆଟାକ୍ କଲେ ଆଉ କ୍ୟାପଚର କଲେ ଅର୍କଟ ଏରିଆ ୱିଥ୍ 210 ସୋଲଜର। ଜମାରୁ 210 ଜଣ ସୋଲଜରକୁ ଧରିକି ସେ ଆଟାକ୍ କଲେ ଅର୍କଟ। କହିଥିଲି ୟୁରୋପିଆନ ମାନଙ୍କର ୱାର୍ ସ୍କିଲ୍ ବହୁତ ଡେଭଲପଡ ଥିଲା, ତେଣୁ ସେମାନେ କମ୍ ସୈନ୍ୟରେ ମଧ୍ୟ ତାଙ୍କ ପ୍ଲାନ୍ ଡେଭଲପ ଥିବାରୁ ସେମାନେ ଜିତିଗଲେ, ଜିତି ଯାଉଥିଲେ ଯୁଦ୍ଧ ଗୁଡ଼ିକ।
ଓକେ, ତେଣୁ 210 ଜଣ ସୋଲଜରକୁ ଧରିକି ସେ ଅର୍କଟ ଏରିଆକୁ କ୍ୟାପଚର କଲେ। ଯେହେତୁ ଚନ୍ଦା ସାହେବଙ୍କର ରାଜଧାନୀ କ୍ୟାପଚର ହେଇଗଲାଣି, ତାପରେ ଚନ୍ଦା ସାହେବ ସବୁ ଯୁଦ୍ଧ ବଗେରା ସେଗୁଡ଼ା ସେ ଛାଡ଼ା ଛାଡ଼ି କରିକି ଏହିପରି ଭାବରେ ସେ ଅର୍କଟ ଏରିଆକୁ ଆସିକି ତାଙ୍କର ରାଜଧାନୀକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ସେଇ ଚକ୍କରରେ 1752ରେ କ'ଣ ହେଲା? ଚନ୍ଦା ସାହେବଙ୍କର ଡେଥ୍ ହେଲା। ଚନ୍ଦା ସାହେବ ବି ମରିଗଲେ। ଓକେ, ତାପରେ କ'ଣ ହେଲା? ଏଇଠି ଯୋଉ କ୍ଲାଇଭଙ୍କ ବିଷୟରେ ଆଉ କିଛି ଜଣେଇ ଦେବାକୁ ଚାହୁଁଛି। କ୍ଲାଇଭଙ୍କର ଯୋଉ ବୁଦ୍ଧିମତ୍ତା ଥିଲା, କ୍ଲାଇଭଙ୍କର ଆଡଭାନ୍ସ କ୍ଲର୍କ ହେଇକି ମଧ୍ୟ ଏତେ ବଡ଼ କଥା ସୋଚି ପାରୁଥିଲେ। ତେଣୁ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଯିଏ, ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ସେଇ ଟାଇମ୍ର, ସେ ତାଙ୍କୁ କ'ଣ କହିଥିଲେ? କ୍ଲାଇଭଙ୍କୁ ହେଭେନ୍ ବର୍ନ ଜେନେରାଲ। କ୍ଲାଇଭଙ୍କୁ ଟାଇଟେଲ ଦେଇଥିଲେ କ୍ଲାଇଭଙ୍କର ଟାଇଟେଲ ଥିଲା ହେଭେନ୍ ବର୍ନ ଜେନେରାଲ। ଓକେ, ଏହିପରି ଭାବରେ କ୍ଲାଇଭ ଆଟାକ୍ କରିକି ଜିତିଥିଲେ। ତାପରେ ଚନ୍ଦା ସାହେବଙ୍କର ଡେଥ୍ ହେଲା। ୟା ପରେ କ'ଣ ହେଲା ଇମ୍ପୋର୍ଟାଣ୍ଟ ଜିନିଷ? 1754ରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନା, ବ୍ରିଟିଶ ଇଣ୍ଡିଆ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆମର ଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପ୍ରାଇଭେଟ କମ୍ପାନୀ ଥିଲା। ତେଣୁ ତାର ଯଦି ୱାର୍ରେ ଲସ୍ ହଉ, ପ୍ରଫିଟ୍ ହଉ, ସେ ତା ପ୍ରଫିଟ୍ ଲସ୍କୁ ଗଭର୍ଣ୍ଣମେଣ୍ଟର କୌଣସି ଫରକ ପଡ଼ୁ ନଥିଲା। ଯେହେତୁ ସେ ପ୍ରାଇଭେଟ କମ୍ପାନୀ ଥିଲା, ନିଜ ଲସ୍ ନିଜେ ସହୁଥିଲା, ନିଜ ପ୍ରଫିଟ୍ ନିଜେ ହିଁ ରଖୁଥିଲା। କିନ୍ତୁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା। ଯେହେତୁ ସେ ଏକ ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା, ତାର ଲସ୍ ତା ଗଭର୍ଣ୍ଣମେଣ୍ଟକୁ, ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟକୁ ସହିବାକୁ ପଡ଼ୁଥିଲା। ଆଉ ସେ ୱାର୍କୁ ହିଁ ଅଧିକ ଧ୍ୟାନ ଦେଉଥିଲେ ଡୁପ୍ଲେକ୍ସ। ତେଣୁ ସେ କ'ଣ କଲା? ଏଇ ଟାଇମ୍ରେ ଡୁପ୍ଲେକ୍ସକୁ ୱାପସ, ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଡୁପ୍ଲେକ୍ସକୁ ୱାପସ ଫ୍ରେଞ୍ଚ ଡାକିଦେଲା। ତାଙ୍କ ବଦଳରେ କାହାକୁ ଛାଡ଼ିଲା? ଚାର୍ଲସ ଗୋଡେହ୍ୟୁ। ରିପ୍ଲେସ୍ ଡୁପ୍ଲେକ୍ସ। ଡୁପ୍ଲେକ୍ସକୁ ରିପ୍ଲେସ୍ କଲେ ଚାର୍ଲସ ଗୋଡେହ୍ୟୁ। ସେ ଆତେ ହିଁ, ସେ ଆସୁ ଆସୁ ହିଁ ଫାଷ୍ଟ ୱାରକୁ ବନ୍ଦ କଲେ। କ'ଣ କଲେ? ଷ୍ଟପ୍ କଲେ ୱାରକୁ। କାରଣ ୱାରରେ କେବେ କାହାର ଭଲ ହେବ ହିଁ ନାହିଁ, କାରଣ ୱାରରେ ବହୁତ ଇକୋନୋମିକାଲି ଲସ୍ ହେଇଥାଏ। ଆଉ ଫ୍ରେଞ୍ଚକୁ ଅଲରେଡ଼ି ତା ପୂର୍ବରୁ ମଧ୍ୟ ଯୁଦ୍ଧ କରିକି ବହୁତ ଇକୋନୋମିକାଲି ଲସ୍ ହେଇଥିଲା। ଦ୍ୱିତୀୟ କର୍ଣ୍ଣାଟିକ ଯୁଦ୍ଧରେ ଆହୁରି ଅଧିକ ଲସ୍ ଫ୍ରେଞ୍ଚକୁ ସହିବାକୁ ପଡ଼ିଲା। ତେଣୁ ଫ୍ରେଞ୍ଚର ଗଭର୍ଣ୍ଣମେଣ୍ଟ ତୁରନ୍ତ ହିଁ ଯୁଦ୍ଧକୁ ବନ୍ଦ କରିବା ପାଇଁ ଅର୍ଡର ଦେଲେ ଏବଂ ଯୁଦ୍ଧ ବନ୍ଦ ହେଲା। ଓକେ, ଯଦି ଯୁଦ୍ଧ ବନ୍ଦ ହେଲା, ଯୁଦ୍ଧ ପରେ କ'ଣ ହବ? ଯୁଦ୍ଧ ପରେ ହବ ଟ୍ରିଟି, ସନ୍ଧି ହବ। ତେଣୁ ଯୁଦ୍ଧ ପରେ ହେଲା ଟ୍ରିଟି ଅଫ୍ ପଣ୍ଡିଚେରୀ। ସେକେଣ୍ଡ କର୍ଣ୍ଣାଟିକ ୱାର ପରେ ହେଲା ଟ୍ରିଟି ଅଫ୍ କେବେ? 1755ରେ ଟ୍ରିଟି ଅଫ୍ ପଣ୍ଡିଚେରୀ। ଓକେ, ପଣ୍ଡିଚେରୀର ଟ୍ରିଟି ସାଇନ୍ କରାଗଲା ବିଟୱିନ୍ କିଏ କିଏ? ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ। ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟ, ବିଟୱିନ୍ ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟରେ, ଫ୍ରାନ୍ସ ମଧ୍ୟରେ ଟ୍ରିଟି ସାଇନ୍ କରାଗଲା। ଏଇ ଟ୍ରିଟି ଅନୁସାରେ କ'ଣ ହେଲା? ବ୍ରିଟିଶ ମାନେ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ ୱାର ବନ୍ଦ ହେଲା ଏବଂ କ'ଣ ହେଲା ତାପରେ? ବ୍ରିଟିଶ ମାନେ କର୍ଣ୍ଣାଟିକ ଏରିଆରେ କାହାକୁ କିଙ୍ଗ କଲେ ବା ନବାବ କଲେ? କର୍ଣ୍ଣାଟିକ ଏରିଆର କିଙ୍ଗକୁ ନବାବ କୁହାଯାଉଥିଲା। British made Muhammad Ali Nawab of Carnatic. ଏବଂ ତାପରେ କ'ଣ ହେଇଥିଲା? ତାର ନବାବ ଅଫ କର୍ଣ୍ଣାଟିକ ହେଲେ କିଏ? ମହମ୍ମଦ ଅଲି। ମହମ୍ମଦ ଅଲି ହେଉଛନ୍ତି ସନ୍ ଅଫ ଅନବର ଉଦ୍ଦିନ। ଇଏ ହେଉଛନ୍ତି ସନ୍ ଅଫ ଅନବର ଉଦ୍ଦିନ। ଅନବର ଉଦ୍ଦିନଙ୍କର ସନ୍ ହେଉଛନ୍ତି ମହମ୍ମଦ ଅଲି। ମହମ୍ମଦ ଅଲିଙ୍କର ମଧ୍ୟ ବହୁତ ସାରା, ସେ ଯାଇକି ଲୁଚିକି କୋଉଠି ଥିଲେ, ତା ଉପରେ ଆଟାକ୍ ହେଲା, ବହୁତ ବହୁତ ସାରା ଷ୍ଟୋରି ହେଇଛି, କିନ୍ତୁ ଲାଷ୍ଟରେ ସେ ହିଁ କର୍ଣ୍ଣାଟକର ନବାବ ହେଲେ। ତାପରେ କ'ଣ ହେଲା? Hyderabad still the under of General Bussy. Hyderabad କ'ଣ ଥିଲା? ଏବେ ପର୍ଯ୍ୟନ୍ତ ମଧ୍ୟ କାହା ଅଣ୍ଡରରେ ଥିଲା? ଜେନେରାଲ ବସି, ଯୋଉ କମାଣ୍ଡର ହେଇକି ଆସିଥିଲେ, ତାଙ୍କ ଅଣ୍ଡରରେ ହିଁ ଥିଲା। Hyderabad still the under of General Bussy. General ବସିଙ୍କ ଅଣ୍ଡରରେ ଥିଲା। ଓକେ, ଆଉ କ'ଣ ହେଲା? ହାଇଦ୍ରାବାଦରେ କିଏ କିଙ୍ଗ, ଯୋଉ ନିଜାମ କିଏ ହେଲେ? ସଲବତ ଜଙ୍ଗ ଆଜ ନିଜାମ ମେଡ୍। କୋଉମାନେ? ଫ୍ରେଞ୍ଚ ମାନେ। ଏଠାରେ କାହାକୁ ବସେଇଲେ? ସଲବତ ଜଙ୍ଗ ବୋଲି ଜଣଙ୍କୁ ସେଇଠାରେ ନିଜାମ କଲେ। ଓକେ, ୟା ବାଦ କ'ଣ ହେଲା? According to the Pondicherry Treaty, ଏଠାରେ ଆଉ ଗୋଟେ ଜିନିଷ ମଧ୍ୟ ହେଲା। କ'ଣ? ବ୍ରିଟିଶ ଆଉ ଫ୍ରେଞ୍ଚ ମଧ୍ୟରେ ଯୋଉ ଟ୍ରିଟି ସାଇନ୍ ହେଲା, ସେଇ ଟ୍ରିଟି ଅନୁସାରେ କ'ଣ ହବ? ଆମେ ଇଣ୍ଡିଆନ ପ୍ରିନ୍ସ ମାନଙ୍କ ବିରୁଦ୍ଧରେ, ସରି, ଇଣ୍ଡିଆନ ପ୍ରିନ୍ସ ମାନଙ୍କ ଉପରେ ଯାହା ବି ଆମର ଅଛି, ତାଙ୍କ ଉପରେ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ, ତାଙ୍କ କ୍ୱାରେଲରେ ଆମେ ଫସିବା ନାହିଁ। ସକ୍ସେସର କ୍ୱାରେଲ ହଉ, କୋଉ ବି କ୍ୱାରେଲ ହଉ, ଇଣ୍ଡିଆନ ରାଜା ମାନଙ୍କର ଯୋଉ ଝଗଡ଼ାରେ ଆମେ ପଶିବା ନାହିଁ। Not to interfere in quarrels of Indian princes. Okay, Indian prince ମାନଙ୍କ ଉପରେ କ୍ୱାରେଲରେ ଆମେ ଫସିବା ନାହିଁ। ଏହିପରି ଭାବରେ ପଣ୍ଡିଚେରୀ ଟ୍ରିଟି ସାଇନ୍ ହେଲା ଏବଂ ଦ୍ୱିତୀୟ କର୍ଣ୍ଣାଟକୀ ଯୁଦ୍ଧର ଏଣ୍ଡ ହେଲା। ଯଦି ଆପଣମାନଙ୍କୁ ଆମର ଦ୍ୱିତୀୟ କର୍ଣ୍ଣାଟକୀ ୱାରର କ୍ଲାସଟି ଭଲ ଲାଗିଥାଏ, ମଡର୍ଣ୍ଣ ହିଷ୍ଟ୍ରି ସିରିଜ ଆପଣ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।